ନିଦ ହଜାଉଛି ହାତୀପଲ। ଗାଁରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଫସଲ ଉଜାଡୁଛନ୍ତି। ହାତୀପଲର ଉପଦ୍ରବରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଅସହ୍ୟ ଚାଷୀ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଚିନ୍ତା ବଢ଼ାଇବା ସହ ଆତଙ୍କ ସୃଷ୍ଟି କରିଛି ହାତୀପଲ। ଗତ 2 ଦିନ ମଧ୍ୟରେ 4ଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କଲେଣି। ଗାଁ ଗାଁରେ ଆତଙ୍କ ସୃଷ୍ଟି କରୁଛନ୍ତି 23 ଟିକିଆ ହାତୀପଲ। ମୟୂରଭଞ୍ଜ ଓ କେନ୍ଦୁଝର ପଟରୁ ହାତୀପଲ ପଶି ଆସି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ଗତ 2 ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ 23 ଟିକିଆ ହାତୀପଲ ଆସିବା ଯୋଗୁଁ ଚିନ୍ତାରେ ଅଞ୍ଚଳବାସୀ। ଉପଖଣ୍ଡରେ ଶ୍ରୁକୁଳି, ଚରୁଆ ଓ କରଞ୍ଜିଆ ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହିବା ସହିତ ଆଖିରୁ ନିଦ ହଜାଇ ଦେଇଛି ହାତୀପଲ। ଏହି ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ଗତ 18 ତାରିଖ ରାତିରେ ଜାତୀୟ ରାଜପଥ 49 ସିଙ୍ଗଡ଼ା ନିକଟରେ ଥିବା ସିଙ୍ଗଡ଼ା ବିଦ୍ୟାଳୟର ପାଚେରୀ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲେ। ସେହିପରି ଗତକାଲି ବିଳମ୍ବିତ ରାତିରେ ବାଲିପୋଷି ଗ୍ରାମର ଅଜୟ ସାହାଙ୍କ ଘରେ ଭାଙ୍ଗିବା ସହ ମକା ଓ ଧାନ ଫସଲ ନଷ୍ଟ କରିବା ଜଣାଯାଉଛି। ସେହିପରି ବଡ଼ଦେଉଳି ଗ୍ରାମରେ ଜଣେ ଚାଷୀଙ୍କ ଖରାଟିଆ ଧାନ ଫସଲ ଖାଇବା ସହିତ ମାଡ଼ି ଦଳି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗତକାଲି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଯୋଗୁଁ ହାତୀ ଘୋଡ଼ାଇବା ବନ ବିଭାଗ ପକ୍ଷରୁ ସମ୍ଭବ ହୋଇନଥିଲା। ଫଳରେ ଗାଁ ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି କରିଥିଲେ। ଯେଉଁଠି ରହୁଛନ୍ତି ତା ଆଖପାଖରେ ଅନେକ ସମୟ ଧରି ବିଜୁଳି କାଟ ହେଉଛି। ଏବେ ହାତୀପଲ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ବଡ଼ଦେଉଳି ଗାଁ ନିକଟରେ ଜଙ୍ଗଲ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ବନ ବିଭାଗର କୌଣସି ସମ୍ପର୍କ କି ପ୍ରତିକ୍ରିୟା ହୋଇପାରିନାହିଁ କି ମିଳିପାରିନାହିଁ।
କ'ଣ କହିବ, ଏଇ ଯୋଉ ହାତୀ ଗତକାଲି ଆସିଥିଲେ, କେତେଟା ହାତୀ ଆସିଥିଲେ?
11ଟା ସାର୍।
ଆଉ କେତେ କ'ଣ ଖାଇଛନ୍ତି?
ବହୁତ ଖାଇ ଦେଇଛନ୍ତି, ଆଉ ଖାଲି କିଛି ଲୋକ କାଟିକି ନେଇଛନ୍ତି, ଆଉ ବାକି ତକ ସବୁ ଅଛି। ଆଉ ଆମ ତ ହେଇନଥିଲା ଧାନ।
ତ କ'ଣ ଦାବି କରିବେ?
ମୋର 3 ମାସର ମଜୁରୀ ଦରକାର, ଆଉ କ୍ଷତିପୂରଣ ଯାହା ହେଇଛି କ୍ଷେତର ତା ଦରକାର।
ନହେଲେ?
ନହେଲେ ମୁଇଁ ଫରେଷ୍ଟ ବାଲାକୁ ମୁଇଁ ଏମିତି ଶାସ୍ତି କରିବି ଯେ ତାର ଜୀବନରେ ଭାବିବେନି ନା। ତ ଅନୁମତି ଦିଅନ୍ତୁ, ଜଙ୍ଗଲ କପିସ୍ କରମୁ, ଏଠି ଜଙ୍ଗଲ ରଖିମୁ ନାହିଁ।
ତୁମ ନାମ?
ଗିରୀଶ ପରିଆଳ।
କ'ଣ କହିବ, ଏଇ ଯୋଉ ହାତୀ କତି ଆସିଥିଲେ?
ହାତୀ ପାଇଁ ଯେଉଁ ଆସିଛନ୍ତି, କ୍ଷେତ ଖାଇ ଦେଉଛନ୍ତି, ରବି ଫସଲ ଖରାଟିଆ ଚାଷ କରାହେଉଛି। ଆଉ ଏ ଚାଷ ତ ବହୁତ ବଢ଼ିଆ ଧାନ ହେଇଥିଲା, ବହୁତ ଧାନ ଖାଇଛନ୍ତି। ଆଉ ଆମେ କ'ଣ କରିବୁ? ହାତୀ ପଲ ଫରେଷ୍ଟ ବାଲା ଆସୁଛନ୍ତି, ଯେଉଁ ଟାଇମ୍ରେ ଆସୁଛନ୍ତି। ବର୍ଷା ଜୋର ହେଇଛି ଆଜି, ବର୍ଷା ହେଲା ବେଳକୁ ଖାଇ ଦେଇକିରି ଆମେ ଆସୁଛୁ। ଆଲ ନାହିଁ, କିଛି ନାହିଁ, ଆଉ ଦେଖିଛୁ ଆଉ ଚାଲିଛୁ ଆଉ।
କ'ଣ ଦାବି କରିବେ?
ଆଉ ଦାବି କରିବୁ, ଫରେଷ୍ଟକୁ ପଇସା ଦରକାର, କ୍ଷତିପୂରଣ ଆମର ଦରକାର। ଆଉ ବେଶୀ ନାହିଁ, କ୍ଷତିପୂରଣ ଆମର ଦାନ ଠିକ୍, କ୍ଷତିପୂରଣ ନାହିଁ ଦାନ ଆମେ ଛାଡ଼ିବୁ ନାହିଁ।
ସେ 3 ମାସର
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଦିଲୀପ କୁମାରଙ୍କ ମହାନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ନିଦ ହଜାଉଛି ହାତୀପଲ। ଗାଁରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଫସଲ ଉଜାଡୁଛନ୍ତି। ହାତୀପଲର ଉପଦ୍ରବରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଅସହ୍ୟ ଚାଷୀ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଚିନ୍ତା ବଢ଼ାଇବା ସହ ଆତଙ୍କ ସୃଷ୍ଟି କରିଛି ହାତୀପଲ। ଗତ 2 ଦିନ ମଧ୍ୟରେ 4ଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କଲେଣି। ଗାଁ ଗାଁରେ ଆତଙ୍କ ସୃଷ୍ଟି କରୁଛନ୍ତି 23 ଟିକିଆ ହାତୀପଲ। ମୟୂରଭଞ୍ଜ ଓ କେନ୍ଦୁଝର ପଟରୁ ହାତୀପଲ ପଶି ଆସି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ଗତ 2 ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ 23 ଟିକିଆ ହାତୀପଲ ଆସିବା ଯୋଗୁଁ ଚିନ୍ତାରେ ଅଞ୍ଚଳବାସୀ। ଉପଖଣ୍ଡରେ ଶ୍ରୁକୁଳି, ଚରୁଆ ଓ କରଞ୍ଜିଆ ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହିବା ସହିତ ଆଖିରୁ ନିଦ ହଜାଇ ଦେଇଛି ହାତୀପଲ। ଏହି ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ଅଭିମୁଖେ ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ଗତ 18 ତାରିଖ ରାତିରେ ଜାତୀୟ ରାଜପଥ 49 ସିଙ୍ଗଡ଼ା ନିକଟରେ ଥିବା ସିଙ୍ଗଡ଼ା ବିଦ୍ୟାଳୟର ପାଚେରୀ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲେ। ସେହିପରି ଗତକାଲି ବିଳମ୍ବିତ ରାତିରେ ବାଲିପୋଷି ଗ୍ରାମର ଅଜୟ ସାହାଙ୍କ ଘରେ ଭାଙ୍ଗିବା ସହ ମକା ଓ ଧାନ ଫସଲ ନଷ୍ଟ କରିବା ଜଣାଯାଉଛି। ସେହିପରି ବଡ଼ଦେଉଳି ଗ୍ରାମରେ ଜଣେ ଚାଷୀଙ୍କ ଖରାଟିଆ ଧାନ ଫସଲ ଖାଇବା ସହିତ ମାଡ଼ି ଦଳି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗତକାଲି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଯୋଗୁଁ ହାତୀ ଘୋଡ଼ାଇବା ବନ ବିଭାଗ ପକ୍ଷରୁ ସମ୍ଭବ ହୋଇନଥିଲା। ଫଳରେ ଗାଁ ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି କରିଥିଲେ। ଯେଉଁଠି ରହୁଛନ୍ତି ତା ଆଖପାଖରେ ଅନେକ ସମୟ ଧରି ବିଜୁଳି କାଟ ହେଉଛି। ଏବେ ହାତୀପଲ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ବଡ଼ଦେଉଳି ଗାଁ ନିକଟରେ ଜଙ୍ଗଲ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ବନ ବିଭାଗର କୌଣସି ସମ୍ପର୍କ କି ପ୍ରତିକ୍ରିୟା ହୋଇପାରିନାହିଁ କି ମିଳିପାରିନାହିଁ।
କ'ଣ କହିବ, ଏଇ ଯୋଉ ହାତୀ ଗତକାଲି ଆସିଥିଲେ, କେତେଟା ହାତୀ ଆସିଥିଲେ?
11ଟା ସାର୍।
ଆଉ କେତେ କ'ଣ ଖାଇଛନ୍ତି?
ବହୁତ ଖାଇ ଦେଇଛନ୍ତି, ଆଉ ଖାଲି କିଛି ଲୋକ କାଟିକି ନେଇଛନ୍ତି, ଆଉ ବାକି ତକ ସବୁ ଅଛି। ଆଉ ଆମ ତ ହେଇନଥିଲା ଧାନ।
ତ କ'ଣ ଦାବି କରିବେ?
ମୋର 3 ମାସର ମଜୁରୀ ଦରକାର, ଆଉ କ୍ଷତିପୂରଣ ଯାହା ହେଇଛି କ୍ଷେତର ତା ଦରକାର।
ନହେଲେ?
ନହେଲେ ମୁଇଁ ଫରେଷ୍ଟ ବାଲାକୁ ମୁଇଁ ଏମିତି ଶାସ୍ତି କରିବି ଯେ ତାର ଜୀବନରେ ଭାବିବେନି ନା। ତ ଅନୁମତି ଦିଅନ୍ତୁ, ଜଙ୍ଗଲ କପିସ୍ କରମୁ, ଏଠି ଜଙ୍ଗଲ ରଖିମୁ ନାହିଁ।
ତୁମ ନାମ?
ଗିରୀଶ ପରିଆଳ।
କ'ଣ କହିବ, ଏଇ ଯୋଉ ହାତୀ କତି ଆସିଥିଲେ?
ହାତୀ ପାଇଁ ଯେଉଁ ଆସିଛନ୍ତି, କ୍ଷେତ ଖାଇ ଦେଉଛନ୍ତି, ରବି ଫସଲ ଖରାଟିଆ ଚାଷ କରାହେଉଛି। ଆଉ ଏ ଚାଷ ତ ବହୁତ ବଢ଼ିଆ ଧାନ ହେଇଥିଲା, ବହୁତ ଧାନ ଖାଇଛନ୍ତି।
ଆଉ ଆମେ କ'ଣ କରିବୁ? ହାତୀ ପଲ ଫରେଷ୍ଟ ବାଲା ଆସୁଛନ୍ତି, ଯେଉଁ ଟାଇମ୍ରେ ଆସୁଛନ୍ତି। ବର୍ଷା ଜୋର ହେଇଛି ଆଜି, ବର୍ଷା ହେଲା ବେଳକୁ ଖାଇ ଦେଇକିରି ଆମେ ଆସୁଛୁ, ଆଲ ନାହିଁ କିଛି ନାହିଁ, ଆଉ ଦେଖିଛୁ ଆଉ ଚାଲୁଛୁ।
ଜଳକ ବିଜୁଳି ଯାହାର କ୍ଷେତ ନାହିଁ
ଆଉ
କ'ଣ ଦାବି କରିବେ?
ଆଉ ଦାବି କରିବୁ ଫରେଷ୍ଟକୁ ପଇସା ଦରକାର, କ୍ଷତିପୂରଣ ଆମର ଦରକାର।
ତାଙ୍କର ନାଇଁ
ଆଉ ବେଶୀ ନାହିଁ, କ୍ଷତିପୂରଣ ଆମର ଦାନ ଠିକ୍, କ୍ଷତିପୂରଣ ନାହିଁ ଦାନ ଆମେ ଛାଡ଼ିବୁ ନାହିଁ।
ସେ 3 ମାସର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଦିଲ୍ଲୀପ କୁମାରଙ୍କ ମହାନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।